ନମସ୍କାର ବନ୍ଧୁଗଣ। ସ୍ମୃତି ଏକ ରୂପା ଜହ୍ନ। ସ୍ମୃତିକୁ ସାଇତି ରଖିବା ପାଇଁ ମଣିଷ ଆଦିମ କାଳରୁ ତାର ପ୍ରଚେଷ୍ଟା ଜାରି ରଖିଛି। ଏଲୋରା ଗୁମ୍ଫାର ଚିତ୍ରକଳା ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସ୍ମୃତିଗୁଡ଼ିକୁ ସାଇତି ରଖିବା ପାଇଁ ମଣିଷ ନିରନ୍ତର ଚେଷ୍ଟିତ। ଫଟୋଗ୍ରାଫିର ଜନଜୀବନ ଉପରେ ବହୁତ ବଡ଼ ଯୋଗଦାନ ରହିଛି। 1839ରେ ସର୍ବପ୍ରଥମେ ଫ୍ରାନ୍ସିସ୍ ବୈଜ୍ଞାନିକ ଲୁଇସ୍ ଜେକସ୍ ତଥା ମେଣ୍ଡ ଡାଗ୍ୟୁରେ ଫଟୋତତ୍ତ୍ୱକୁ ଖୋଜିବାର ଦାବି କରିଥିଲେ। ବ୍ରିଟିଶ ବୈଜ୍ଞାନିକ ୱିଲିୟମ ହେନେରୀ ଫାକ୍ସଟେଲ ବୋଟ୍ ନେଗେଟିଭ ଏବଂ ପଜିଟିଭ ପ୍ରୋସେସ୍ ଖୋଜିଥିଲେ। 1834ରେ ଟେଲବାଟ୍ ଲାଇଟ୍ ସେନ୍ସିଟିଭ ପେପରର ଆବିଷ୍କାର କଲେ, ଯଦ୍ୱାରା ଉଠାଯାଉଥିବା ଚିତ୍ରକୁ ସ୍ଥାୟୀ ରୂପେ ରଖିବାର ସୁବିଧା ହେଲା। 19 ଅଗଷ୍ଟ 1939ରେ ଫ୍ରାନ୍ସ ସରକାର ଘୋଷଣା କଲେ ପ୍ରୋସେସ୍ ରିପୋର୍ଟକୁ। ଏହି କାରଣରୁ ଅଗଷ୍ଟ 19କୁ ବିଶ୍ୱ ଫଟୋଗ୍ରାଫି ଦିବସ ରୂପେ ପାଳନ କରାଯାଉଅଛି। ଭଗବାନ ମଣିଷକୁ ଏକ ଦିବ୍ୟ କ୍ୟାମେରା ଦେଇଛନ୍ତି, ଯଦ୍ୱାରା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବସ୍ତୁର ଛବି ମସ୍ତିଷ୍କରେ ଅଙ୍କିତ କରି ରଖେ। ସେହି କ୍ୟାମେରା ହେଲା ଆଖି। ଏହି ଦୃଷ୍ଟିରୁ ପ୍ରତ୍ୟେକ ପ୍ରାଣୀ ଏକ କ୍ୟାମେରାମ୍ୟାନ୍। ଫଟୋଗ୍ରାଫର ଆବିଷ୍କାର ସଂସାରକୁ ଅତି ନିକଟତର କରିବା ସହିତ ଇତିହାସକୁ ସମୃଦ୍ଧ କରିଛି। ସମସ୍ତ ଜନଜୀବନ ବିଷୟରେ ଆଜି ସହଜରେ ସଚିତ୍ର ଜ୍ଞାନକୁ ଧାରଣ କରୁଛି। ଫଟୋଗ୍ରାଫକୁ ପ୍ରୋତ୍ସାହନ ଦେବା ଏବଂ ଫଟୋଗ୍ରାଫର ଭୂମିକା ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା ଆଜି ଦିବସର ଲକ୍ଷ୍ୟ ହେଉ। ଧନ୍ୟବାଦ।